ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମପଞ୍ଚାୟତର ନୂତନ ସରପଞ୍ଚ ଭାବେ କରୁଣାକର ଦଳସିଂହ ରାୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ, ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ସରପଞ୍ଚ ଦଳସିଂହ ରାୟ କହିଛନ୍ତି। ପ୍ରଥମେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ କରି ଏବଂ ସମର୍ଥକ ଓ ୱାର୍ଡ ମେମ୍ବରମାନଙ୍କ ସହିତ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ। ଗ୍ରାମପଞ୍ଚାୟତର ଗ୍ରାମ ରୋଜଗାର ସେବକ ଓ ସମସ୍ତ କର୍ମଚାରୀମାନେ ସରପଞ୍ଚ କରୁଣାକର ଦଳସିଂହ ରାୟଙ୍କୁ ସ୍ୱାଗତ କରିଥିଲେ। ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ଗ୍ରାମପଞ୍ଚାୟତର ୱାର୍ଡ ମେମ୍ବର, ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଆଜି ନାଏବ ସରପଞ୍ଚ ପାଇଁ ମଧ୍ୟ ଭୋଟ କରାଯାଇଥିଲା। ନାଏବ ସରପଞ୍ଚ ଭାବେ ସୁନିତା ମହାରଣା ଦାୟିତ୍ୱ ଗ୍ରହଣ କରିଥିଲେ। ବେଗୁନିଆ ବ୍ଲକରୁ ଗୋବିନ୍ଦ ଚନ୍ଦ୍ର ରଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।